ମାନେ ସାଇ ଗୋଟେ ମାରିକି ଆଣିଲା ହାରି, ଦେଖିପାରୁଥିବେ। ସାଙ୍ଗମାନେ, ଆଜିର ଶିକାର ଦେଖିପାରୁଥିବେ, ହାରାହାରି 15 କିଲୋ ପ୍ଲସ୍ ଅଛି ଖାଲି ଶାଳ। ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲିଲୁ ଫିସିଂ କରିବା ପାଇଁ। ସକାଳୁ ସକାଳୁ ଦେଖିପାରୁଥିବେ, ସାଇ ଗୋଟେ ମାସ୍କ ପିନ୍ଧିଛନ୍ତି। ଶୀତ ହେଉଛି ବୋଲି ଦେଖ ମାସ୍କ ତାକୁ। ଏତେ ଶୀତ, ଆମକୁ ଶୀତ ଲାଗୁନି, ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ।
ଭାଇ, ଏଇଟା ସେଫ୍ଟି ପାଇଁ, ସେଫ୍ଟି ପାଇଁ।
ସେଫ୍ଟି ପାଇଁ କହୁଛି। ତ ଆମେ ଆଜି ତିନି ଜଣ ଚାଲିଲୁ ଫିସିଂ କରିବା ପାଇଁ, ସ୍ନେକ୍ ଫିସିଂ କରିବା ପାଇଁ।
ଆଖିରେ ପୋକ ପଡ଼ିବନି।
ସକାଳୁ ସକାଳୁ ଭୋରୁ ଭୋରୁ ଚାଲିଲୁ। ଦେଖିପାରୁଥିବେ, ଅନ୍ଧାର ଅନ୍ଧାର ଆଇଛି।
ଅନ୍ଧାରିଆ ନୁହେଁ, ତା ମୋବାଇଲ।
ବାଳୁଙ୍ଗା ହେଲା କ୍ୟାମେରାମ୍ୟାନ୍। ବାଳୁଙ୍ଗା କ୍ୟାମେରା ଧରିବ, ଦେଖିପାରୁଥିବେ, ବାଳୁଙ୍ଗା କ୍ୟାମେରା ଧରିବ। ଆଉ ସାଇ ହେଲା ହଣ୍ଟିଂ କରିବ, ମୁଁ ହଣ୍ଟିଂ କରିବି। କିଲେ ଭଳିଆ ଅଛି। କିଲେ ପାଖାପାଖି ଅଛି।
ଏପଟେ ଖାଇବି।
ତ ସାଙ୍ଗମାନେ, ସାଇ ଗୋଟେ ମାରିକି ଆଣିଲା ହାରି, ଦେଖିପାରୁଥିବେ, ହାରାହାରି 1.5 କିଲୋ ପରିକା ଅଛି ମାଛ। ଦେଖେଇଦେ, ଦେଖେଇଦେ ଟିକେ ସାଇଜ୍। ଦେଖିପାରୁଥିବେ, 1.5 କିଲୋ ପରିକା ଅଛି। ପୋଛିଦେ ଟିକେ। ସେ ଛାଡ଼ିବନି, ବାଲି ଛାଡ଼ିବନି। ଦେଖିପାରୁଥିବେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲ କିରି କଲୁ, ବଢ଼ିଆ ଦେଖାଯାଉଛି। କଲୁ କଲୁ। ଦେଖିପାରୁଥିବେ, 1.5 କିଲୋ ପରିକା ଅଛି। ଆହୁରି ଫିସିଂ କରିବା। ହେଲା 1 କିଲୋ ପରିକା, ଆଉ ଗୋଟେ 1.5 କିଲୋ ପରିକା ଶାଳଟା ବେ।
ଆରେ, ମାଛ ଫ୍ଲାଟ୍ ହେଇଗଲା।
କଣ?
ମାଛ ଫ୍ଲାଟ୍ ହେଇଗଲା ବା, ଦେଖୁନୁ, ପାରାଲିସିସ୍ ହେଇଗଲା, ପାରାଲିସିସ୍ ହେଇଗଲା ବା।
ଇଏ କଣ?
ଗୋଟେ ମାଡ଼ରେ ପାରାଲିସିସ୍ ହେଇଗଲା ସାଙ୍ଗମାନେ। ମାଛ ପାରାଲିସିସ୍ ହେଇଗଲା, ଆଉ ହଲୁନି। ସାଇଜ୍ ଦେଖିପାରୁଥିବେ, କିଲେ ପରିକା ଅଛି। ଦେଖୁନୁ, ପାରାଲିସିସ୍।
ଭିଡ଼ିଓଟା ମସ୍ତ ଆଗରେ ହେଇଛି।
ସାଇଜ୍ ଦେଖିପାରୁଥିବେ ସାଙ୍ଗମାନେ, 2 କିଲୋ ପରିକା ଅଛି। ଆହୁରି ମାରିବା। ଦୁଶ୍ମନ ଫ୍ରକ୍ ଟିକେ ଢିଲା ଛାଡ଼ିତେ ମାନେ ଖସିଥାନ୍ତା।
ହୁଁ, କୋଉଠି? ଆଉ ଗୋଟେ ଅଛି, ଅଛି, ଅଛି।
ଜୁମ୍ ଆଉଟ୍ କରିଦେଲୁ, ଜୁମ୍ ଆଉଟ୍। ଗୋଟେ ଚମିକି ଗଲା, ଦେଖିଲୁ କେତେ ବଡ଼।
ହୁଁ, ଆଗକୁ ପଳେଇଲା।
ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, 1.5 କିଲୋ ପରିକା ଅଛି। ଆହୁରି ଫିସିଂ କରିବା। ସାଇଜ୍ ଦେଖିପାରୁଥିବେ, 1.5 କିଲୋ ପରିକା ଅଛି। ପକେଇଲା ବେଳେ ମୋତେ ଦେଖେଇବୁ।
ହୁଁ।
ବେଗ ପଇଲା ବେଳେ ଜୁମ୍ କରିବୁ।
ହଁ, ସେ ମୁଁ ସେମିତି କରୁଛି।
ଏଇଟା କୋଉଠୁ ଆସି ବାଡ଼ି ବାହାରିଲା? ବାଡ଼ି କରେ।
ହଁ, ସିଏ ତ ସେ କରେ। ଆଉ ଗୋଟେ ସେପଟେ ଥିଲା।
ଭାଇ, ଖସିଗଲା ରେ, ଢିଲା ପଡ଼ିଗଲା ମାଡ଼।
ମୁଁ ଜାଣିକି ଭିଡ଼ିଓଟା ଆଗତୁରିଆ ଅନ୍ କରିଦେଇଛି ଆଉ ଯାହା ହେଲା।
ଖରାପ। ଏଥର ତ ହେଲା ପୁରା ଭଲ ଭାବରେ ଧରିଥିଲା। ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, 2 କିଲୋ 2.5 କିଲୋ ପରିକା ଅଛି। Back to back, back to back attack ହେଉଛି। ତ ଆହୁରି ଫିସିଂ କରିବା। ଗୋଟେ ମାଛ ମିସ୍ ହେଲା ସେଇଠି, ଭଲ ମାଛଟେ, 2 କିଲୋ ଭଳିଆ ହେବ, କିନ୍ତୁ ଆଉ ଗୋଟେ ବାଡ଼େଇଦେଲି।
ହୁଁ। ହୁଁ।
କିଲୋ ପାଖାପାଖି ହେବ ନା?
ହୁଁ। ଆଉ କିଛି ଆଉ ଖସି ହେବେନି। ହାଁ, ହୁଁ। ତା ଆଗରେ ଗୋଟେ ଅଛି, ତା ଆଗରେ। ଆଗକୁ ଯାଅ, ଆଗକୁ ଯାଅ। ଭଲ ଭାବରେ ବାଡ଼େଇଥିଲା ନା?
ଭଲ ଭାବରେ ବାଡ଼େଇଥିଲା ଯେ ଅଳିଆ ରହିଗଲା। ସେଇଟା ଟିକେ ଅଧିକ ଦେଇଥିଲି ତାକୁ। ଯଦି ଏମିତି ବାହାରେ ଆଇଥାନ୍ତା।
ହୁଁ।
ନା।
କଣଟା?
ଏପଟେ ପକେଇ।
ଏଇଟା ପ୍ରଥମ ଶିକାର ମୋର, ନେଇଯା। ଓହୋ।
ସାଙ୍ଗମାନେ, ସାଇ ଗୋଟେ ସେପଟେ ମାଇଲା, ମୁଁ ଏପଟେ ଗୋଟେ ମାଇଲି। ଦେଖିପାରୁଥିବେ, ସାଇଜ କିଲୋ ପାଖାପାଖି ଅଛି। ସାଇର ବି ସେଇ କିଲୋ ପରେ ହେବ। ଦେଖିପାରୁଥିବେ, ସାଇର ବି ସେଇ କିଲୋ ପରେ ହେବ। ଫିସିଂ ଚାଲିଛି, back to back, back to back attack ହେଉଛି। ଆହୁରି ଫିସିଂ କରିବା।
ବେଗ୍। ଉପରକୁ ଚାଲ।
ସାଙ୍ଗମାନେ, ଆଉ ଗୋଟେ ଶିକାର ହେଇଗଲା।
ଚାଲ ଉପରକୁ ଚାଲ। ଆମର କାଟୁଛି କି?
ଜୁମ୍ କରି କରିଥିଲୁ।
ହୁଁ।
ସାଇଜ୍ ଦେଖିପାରୁଥିବେ ସାଙ୍ଗମାନେ, 1.5 କିଲୋ ପରିକା ଅଛି। ସାଇଜ୍ ଦେଖିପାରୁଥିବେ, 1.5 କିଲୋ ପରିକା ଅଛି ଶାଳ। ଆହୁରି ମାରିବା। 2ଟା ଘଣ୍ଟା ବସିଯାଇଛି।
ବଢ଼ିଆ ବାଗରେ ଆଟାକ୍ କଲା ନା?
ପୁରା ସେଡେ କୁଆଡ଼େ ଥିଲା, ଗୁଡେଇକି ଆସି ବାଡ଼େଇଲା।
ନା, ସେ ବେଙ୍ଗ ଯୋଉଠି ଘୋଷାଳୁଛ ତା ଏପଟ ସାଇଡ଼ରେ ଥିଲା ସେ। ମାନେ ତ ଫାଷ୍ଟ ଯୋଉ ପକେଇଲ, ସେ ଖୋଜୁଥିଲା ବେଙ୍ଗ।
ସଫାରେ ଥିଲା।
ହୁଁ, ସେ ଖୋଜୁଥିଲା ବେଙ୍ଗକୁ।
1.5 କିଲୋ ପରିକା ଅଛି, ରଖିଦେବା।
ମୁଁ ଭାବୁଥିଲି କ୍ୟାମେରା ଅଫ୍ କରିଦେବି। ମୋତେ କ'ଣ ଭାବିଲି, ମୁଁ କ୍ୟାମେରା ଅନ୍ କରିଦେଲି ପୁଣି। ଏଇଟା ଜୁମ୍ କରିନି, ଜୁମ୍ କରିପାରିଲିନି। ଚାଲ ଚାଲ। କଣ୍ଟା ବାଜିଛି ଟି। ଓ ଭାଇ ରେ, କଣ କାଟୁଛି କି? ଅଛି ଟି। ରିଲିଜ୍ କରିଦବା।
ତ ସାଙ୍ଗମାନେ, ଛୁଆଟା ପୁରା 200-300 ଗ୍ରାମ ଖଣ୍ଡେ ହବ, ତ ରିଲିଜ୍ କରିଦେବା।
କଣ ଛୋଟିଆ, ତାକୁ ଭାଇ ରିଲିଜ୍ କରିଦବା, ଛୋଟ ମାଛଟା। ଓ ହୋ, ବଢ଼ିଆ ପାଖରେ ଆସିଥିଲା ପୁରା। ଭାଇ, ଆଗକୁ ଆଉ ଟିକେ। ଏଇ ଅଛି ଅଛି, ତୁ ଫୁଟୁକା ଗଲା, ଫୁଟୁକା ଗଲା ତ। ଆଗକୁ ସେ କୁଦକୁ ମାର ପୁରା। ଆଉ ଟିକେ ଯା, ଆଗକୁ ଯା, ଆଗକୁ ଯା। ଆରାମସେ। ବାଡ଼େଇବୁ।
ଆବେ, ଆଉ ଗୋଟେ ଅଛି ବେ। ଏଇଟା ଛୋଟଟା ବି।
କନାଇ କନାଇ।
ଦେ, ମାରିବେ ମାରିବେ, ଆଉ ଗୋଟେ ଅଛି। ଏଇଟା ଛୋଟଟା ବାଡେଇଲା, ଏଇଟା ଛୋଟଟା। ଏ କେଡେ ଗୋଟେ, ଫାଷ୍ଟ ଥରେ କେଡେ କେଡେ ଜୋର ବାଡେଇଲା। ଅଛି ଅଛି, ଆଉ ଗୋଟେ ଅଛି।
ମା ମୋର, କେତେ ଜୋର କାଟୁଛି ରେ।
ସାଙ୍ଗମାନେ, ଦେଖିପାରୁଥିବେ, ବଡ ଶିକାର।
ମା, କେତେ ଜୋର କାଟୁଛି କି ରେ, ବହୁତ ଜୋର ବିନ୍ଧା ହଉଛି।
ଦେଖିପାରୁଥିବେ, ବଡ ଶିକାର।
ବହୁତ ଜୋର ବିନ୍ଧୁଛି ରେ।
2 କିଲୋ।
ସାଇ, ବହୁତ ଜୋର ବିନ୍ଧୁଛି ଏଇଠି।
ଡଙ୍ଗାରେ ବାଡେଇଲା ନା। ଅଛି ଅଛି, ସେଇଠି ଆଉ ଗୋଟେ ଅଛି। ଏପଟକୁ ମାରିବି, ଏଇ ଯୋଉ ଘାସ, ଟିକେ ଟିକେ ଘାସ ନାହିଁ, ସେଇଠି ମାରେ।
ଆବେ, ଫାଷ୍ଟ ସେଇଟା ବାଡ଼େଇଥିଲା, ସେଇଟା 4-3 କିଲୋ ଖଣ୍ଡେ ହବ।
ଏଇଟା କେତେ ହବ, 2 କିଲେ?
ହଁ, ଏଇଟା 2 କିଲୋ ହବ ବା, 2 କିଲୋ 2.5 କିଲୋ ଭଳିଆ ଅଛି।
କ୍ୟାମେରା ପୁରା ଝାଲସିଆ ହେଇଗଲା।
ବାହାର କରିଦେ ଟିକେ କଣ୍ଟାଟା, ବାହାର କରିଦେ କଣ୍ଟାଟା ଟିକେ, ହାତଟା ଠିକ ଯାଇଛି, ବାଲି ବାଲି।
ତ ସାଙ୍ଗମାନେ, ଆଜିର ଶିକାର ଦେଖିପାରୁଥିବେ, ଆରାରି 15 କିଲୋ ପ୍ଲସ୍ ଅଛି, ଦେଖିପାରୁଥିବେ ଖାଲି ଶାଳ। ତ ସାଙ୍ଗମାନେ, ଦେଖିପାରୁଥିବେ ସବୁ 2 କିଲିଆ, 1.5 କିଲିଆ ବସୁଛି, ସବୁ 2 କିଲିଆ, 1.5 କିଲିଆ ସାଇଜ୍ ଦେଖିପାରୁଥିବେ।
ଏ ଚୁଆଟାକୁ ରଖିଦେ ନା କି ଶୀତ ଦିନ ବାଇଆ ବାଇଆ ହଉଛି ବୋଧେ। ଏଇଟା ମୁଁ ମାରିଲି। 1, 2, 3, 4, 5, 6, 7, 8, 9, 10, 11, 11 ପିସ୍।
ସାଙ୍ଗମାନେ, ଆଜିର ସାଇଜ୍ ଦେଖିପାରୁଥିବେ, ସବୁ 2 କିଲିଆ, 2.5 କିଲିଆ, 1.5 କିଲିଆ। ଏପଟୁ ସବୁ 2 କିଲିଆ, 1.5 କିଲିଆ, 2.5 କିଲିଆ। ସାଇର ମୋର ଆଜି ବାଡ଼େଇଲୁ, ବାଳୁଙ୍ଗା ହେଲା କ୍ୟାମେରାମ୍ୟାନ୍। ତ ଆହୁରି ମାଛ ଖସିଲେ, 2-3 ପିସ୍ ଖସିଲେ। ଆଉ ସାଇଜ୍ ଦେଖିପାରୁଥିବେ ସବୁ।
ବଡ଼ଟା ଦେ।
ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ ଏଇଭଳିଆ ମଜାଦାର ଭିଡ଼ିଓ ଦେଖିବା ପାଇଁ। ଆହୁରି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିବ। ଚାଲନ୍ତୁ, ସନ୍ଧ୍ୟା ବି ହେଇଗଲାଣି, ଘରକୁ ଯିବା। ଫଟୋ ଗୋଟେ ମାରେ।
ସବୁଠାରୁ ବଡ଼ ଶିକାର।